ପଡ଼ୋଶୀ ବାଂଲାଦେଶରେ ଏବେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି। ରାଜନୈତିକ ସଙ୍କଟକୁ ସାମ୍ନା କରୁଛି। ଢାକାରେ ଉଗ୍ର ବିଦ୍ରୋହ ପରେ ବାଂଲାଦେଶ ଛାଡ଼ି ଏବେ ଭାରତ ଶରଣରେ ଆସିଛନ୍ତି ଶେଖ ହସିନା। ଏନେଇ ଆଜି ସଂସଦକୁ ବାଂଲାଦେଶର ସ୍ଥିତି ସମ୍ପର୍କରେ ଜଣାଇବା ସହିତ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଜ୍ୟସଭାରେ ବିବୃତ୍ତି ରଖି ଏସ୍ ଜୟଶଙ୍କର କହିଛନ୍ତି, ଢାକାରେ ହିଂସାକାଣ୍ଡ ପରେ ଅଳ୍ପ ସଂଖ୍ୟକଙ୍କୁ ଟାର୍ଗେଟ କରାଯାଉଛି। ହିନ୍ଦୁ ମନ୍ଦିର ଅନୁଷ୍ଠାନ ଉପରେ ଆକ୍ରମଣ ହୋଇଛି। ତେଣୁ ବାଂଲାଦେଶରେ ଥିବା ଅଳ୍ପ ସଂଖ୍ୟକ ସମୁଦାୟଙ୍କ ସହିତ ଲଗାତାର ସମ୍ପର୍କରେ ରହି ଭାରତ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ବାଂଲାଦେଶରେ ଥିବା 19,000ରୁ ଅଧିକ ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ଉପରେ ସରକାର ବିଚାର କରୁଛନ୍ତି। ଏହା ସହିତ ଜୟଶଙ୍କର କହିଛନ୍ତି, ସଂରକ୍ଷଣ ବିରୋଧୀ ବିକ୍ଷୋଭ ହିଂସାତ୍ମକ ରୂପ ନେବା ପରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସର୍ଟ ନୋଟିସ୍ରେ ଭାରତ ଆସିବା ପାଇଁ ଅନୁମତି ମାଗିଥିଲେ। ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ସଂସଦ ଅଧିବେଶନ ଚାଲିଥିବା ବେଳେ ସଂସଦ ବାହାରେ ଏହି ବିକ୍ଷୋଭ ଦେଖିବାକୁ ମିଳିଛି। ଜୀବନ ବୀମା ଏବଂ ମେଡିକାଲ ବୀମା ପ୍ରିମିୟମ ଉପରେ ଲାଗୁ 18% ଜିଏସଟି ପ୍ରତ୍ୟାହାର ଦାବିରେ ସାଂସଦମାନେ ବିକ୍ଷୋଭ କରିଥିଲେ। ହାତରେ ପ୍ଲାକାର୍ଡ ଧରି ଜିଏସଟି ପ୍ରତ୍ୟାହାର ଦାବିରେ ସାଂସଦମାନେ ଆନ୍ଦୋଳନ କରିଥିଲେ। ଗତ ଜୁଲାଇରେ ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠିଥିଲା। ସରକାର ବିରୋଧରେ ବିରୋଧୀ ତାତିଥିବା ବେଳେ ଗୃହ ପରିତ୍ୟାଗ କରିଥିଲେ। ତେବେ ଏହା ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପରେ ବୋଝ ବୋଲି କହିଥିଲେ ବିରୋଧୀ। ଅସମ୍ଭାଳ ହେଉଛି ହିଂସା। ବାଂଲାଦେଶ ଇସ୍କନ ମନ୍ଦିରକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ଦେଶର ଖୁଲନା ଡିଭିଜନରେ ଅବସ୍ଥିତ ମେହେରପୁରର ଏକ ଇସ୍କନ ମନ୍ଦିରକୁ ଏବେ ବିକ୍ଷୋଭକାରୀମାନେ ଟାର୍ଗେଟ କରିଛନ୍ତି। ମନ୍ଦିରକୁ ଭାଙ୍ଗିରୁଜି ନିଆଁ ଲଗାଇ ଦିଆଯାଇଛି। ନିଆଁ ଲଗାଯିବାରୁ ପ୍ରଭୁ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ଦେବୀ ଜଳିଯାଇଛନ୍ତି, ଯାହା ଗତ 24 ଘଣ୍ଟା ଭିତରେ ବାଂଲାଦେଶର ଏକାଧିକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଉଛି। ହସିନାଙ୍କର ବହିଷ୍କାର ପରେ ବାଂଲାଦେଶରେ ଧାର୍ମିକ ସଂଖ୍ୟାଲଘୁଙ୍କର ଅବସ୍ଥା ଦିନକୁ ଦିନ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ଅଶାନ୍ତି ମଧ୍ୟରେ ହିନ୍ଦୁ ମନ୍ଦିରଗୁଡ଼ିକ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି। ବାଂଲାଦେଶରେ ବ୍ୟାପକ ହିଂସା। ଏହାରି ଭିତରେ ସୀମାରେ ବିଏସ୍ଏଫ୍ ଯବାନଙ୍କୁ ସତର୍କ ରହିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୀମା ସୁରକ୍ଷା ବଳରେ ହାଇ ଆଲର୍ଟ ଜାରି କରାଯାଉଛି। ଭାରତ ବାଂଲାଦେଶ ମଧ୍ୟରେ 4096 କିଲୋମିଟର ପର୍ଯ୍ୟନ୍ତ ସୀମା ଭାଗ ରହୁଛି। ଏସବୁ ଅଞ୍ଚଳରେ ନିୟୋଜିତ ଥିବା ବିଏସ୍ଏଫ୍ର ସମସ୍ତ ୟୁନିଟ୍କୁ ସତର୍କ ଅବଲମ୍ବନ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ କୁହାଯାଉଛି। ସେପଟେ ବାଂଲାଦେଶରେ ଏବେ ମଧ୍ୟ କର୍ଫ୍ୟୁ ଜାରି ରହିଥିବା ବେଳେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବାଂଲାଦେଶରେ ଜାରି ରହିଛି ରାଜନୈତିକ ସଙ୍କଟ, ଆଉ ଏଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଦାୟୀ କରିଛନ୍ତି ବାଂଲାଦେଶର ଜଣାଶୁଣା ଲେଖିକା ତଥା ସାମାଜିକ କର୍ମୀ ତସଲିମା ନସରିନା। ହିଂସା ନିଆଁରେ ବାଂଲାଦେଶ ଜଳୁଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ତସଲିମା। ଏ ପରିସ୍ଥିତି ପାଇଁ ସେ ଶେଖ ହସିନାଙ୍କୁ ଦାୟୀ କରିଛନ୍ତି। ବାଂଲାଦେଶରୁ ନିର୍ବାସିତ ହେବା ପରେ ଭାରତରେ ରହୁଥିବା ତସଲିମା ନସରିନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ଯେଉଁମାନଙ୍କୁ ଖୁସି କରିବା ପାଇଁ ଶେଖ ହସିନା ତାଙ୍କୁ ଦେଶରୁ ବାହାର କରିଥିଲେ, ଆଜି ସେମାନଙ୍କ ଯୋଗୁଁ ହସିନା ନିଜେ ଦେଶ ଛାଡ଼ିଛନ୍ତି। କେମିକାଲ ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ଜିନିଷ। ଏ ଘଟଣା ଘଟିଛି ଉତ୍ତରାଖଣ୍ଡର ହରିଦ୍ୱାର ନିକଟରେ। ସେଠାରେ ଥିବା ଇଣ୍ଡଷ୍ଟ୍ରିଆଲ ଏରିଆରେ ଏ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଛି। ଲଗାଣ ବର୍ଷାରେ ଜଳବନ୍ଦୀ ହୋଇଯାଇଛନ୍ତି ଲୋକେ। ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢୁଥିବା ବେଳେ ପାଣି ପଶି ରାସ୍ତାଘାଟ ଏକାକାର ହୋଇଯାଇଛି। ରାଜସ୍ଥାନର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ଯୋଗୁଁ ଜମି ରହିଛି ପାଣି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜସ୍ଥାନ ଆଜମେରରେ ପାଣି ଜମି ରହିବା ସହିତ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ଲଗାତାର ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସେଭଳି ପାଣି ହାତୀ ମ୍ୟୁନିସିପାଲିଟି ଏରିଆରେ ଘରେ ପାଣି ଜମି ରହିବା ସହିତ ଘରେ ପାଣି ପଶିଛି। ଜଳ ନିଷ୍କାସନ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଗୌହାଟୀର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। କିଛି ଦିନ ଧରି ବର୍ଷା ଜାରି ରହିଥିବା ବେଳେ ରାସ୍ତା ଉପରେ ପାଣି ଜମି ରହୁଛି, ଯାହାଫଳରେ ଗମନାଗମନ ନେଇ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକ ଏବଂ ଏନେଇ ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମୁ ରହୁଛି। ଘରେ ଘରେ ପାଣି ପଶୁଥିବା ବେଳେ ମେଡିକାଲ ଭିତରେ ମଧ୍ୟ ପାଣି ପଶି ରୋଗୀ ହନ୍ତସନ୍ତ ହୋଇଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି ରାଜସ୍ଥାନ ଆଜମେରରୁ ଏବଂ ଜବାହରଲାଲ ନେହେରୁ ହସ୍ପିଟାଲରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ମେଡିକାଲ ଭିତରେ ଆଣ୍ଠୁଏ ପାଣି ରହିଛି। ତେବେ ରୋଗୀଙ୍କୁ ନେଇ ଡାକ୍ତର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତରପ୍ରଦେଶ ବାରାଣାସୀରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଭୁଶୁଡ଼ିଛି କୋଠା। କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିଥିବା ବେଳେ ଏ କୋଠା ଦୁଇଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଭୁଶୁଡ଼ି ପଡ଼ିଥିବା କୋଠା ତଳେ ବହୁ ଲୋକ ଏବେ ମଧ୍ୟ ଫସି ରହିଥିବା ଅନୁମାନ କରାଯାଉଛି। ଅଘଟଣ ଘଟିବା ପରେ କାଶୀ ବିଶ୍ୱନାଥ ମନ୍ଦିରକୁ ସଂଯୋଗ କରୁଥିବା 4 ନମ୍ବର ଗେଟ୍କୁ ବନ୍ଦ କରିଦିଆଯାଇଛି। ଭୁଶୁଡ଼ି ପଡ଼ିଥିବା କୋଠାଟି 70 ବର୍ଷର ପୁରୁଣା ହୋଇଥିବାରୁ ଏ ଅଘଟଣ ଘଟିଥିବା କୁହାଯାଉଛି। ଉତ୍ତରପ୍ରଦେଶର ଏକ ଆଶ୍ରମ ସ୍କୁଲରେ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରମାନେ। ପାଖାପାଖି 80ରୁ ଅଧିକ ପିଲା ଖାଦ୍ୟ ଖାଇବା ପରେ ଝାଡ଼ାବାନ୍ତି ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ଖାଦ୍ୟ ଖାଇ ପିଲାମାନେ ଝାଡ଼ାବାନ୍ତିର ଶିକାର ହୋଇଥିଲେ। ସମସ୍ତେ ଅସୁସ୍ଥ ପିଲାମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆରମ୍ଭ ହୋଇଛି ଉଚ୍ଛେଦ। ରାଜସ୍ଥାନ ଅଲୱାରରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଉଛି। 16ଟି ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ନୋଟିସ୍ କରାଯାଇଥିବା ବେଳେ ଆଜି ନିୟମ ଅନୁସାରେ 3 ମାସ ପରେ ଏହି ବେଆଇନ ଉଚ୍ଛେଦ ସବୁ ଆରମ୍ଭ ହୋଇଛି।